ଯେଉଁ ବିଜେଡ଼ି ବିଜେପି ମେଣ୍ଟ ହେଉଛି, ଯଦି ନ ହୁଏ ତାହେଲେ ମାନେ ପ୍ରଭାବ ରହିବ ବିଜେପିର। ଯଦି ସେ ଦୁଇ ଭାଇ ଭଳିଆ ମିଶିଗଲେ, ତାହେଲେ ଲୋକ ଯେଉଁ 25 ବର୍ଷ ହେଲା ଯେଉଁ ବିଜେପି ବିଜେଡ଼ି ଫାଇଟ୍ ହେଉଛି ହେଲା ପରେ।
25 ବର୍ଷ ହଉନି, 2009ରୁ 15 ବର୍ଷ ହେଇଗଲା।
2009ରୁ 15 ବର୍ଷ ହେଇଗଲା। 9ରୁ ବିଜେପି ବିଜେଡ଼ି ଯେଉଁ ଫାଇଟ୍ ହେଉଛି, ଭାଇ ଭାଇ ଭିତରେ ଯେମିତି ମାନେ ଅଶାନ୍ତି ହେଇଛି, ସିଏ ମେଣ୍ଟ ହେଲେ ସିଏ କେବେ ଦୁଇ ଜଣ ମିଶିପାରିବେ ନାହିଁ। ତେଣୁ ସୋମଟ କିଏ ମାନେ ବିଜେପି ବିଜେଡ଼ି ଛାଡ଼ି ବହୁତ ଲୋକ ବି ଅସନ୍ତୁଷ୍ଟ ମନୋଭାବ କରି କଂଗ୍ରେସକୁ ବାଡ଼େଇବେ। ଆଉ ରାହୁଲ ଗାନ୍ଧୀର କିଛି ପ୍ରଭାବ ନାହିଁ, କିନ୍ତୁ ଲୋକ ଅସନ୍ତୁଷ୍ଟ ହିଁ କଂଗ୍ରେସକୁ ବାଡ଼େଇବେ।
ତେବେ ଟଙ୍କିଆ ଚାଉଳ କିଏ ଦଉଛି ଲାଗୁଛି?
ଟଙ୍କିଆ ଚାଉଳ ତ ମୋଦି ଦେଉଛି। ଆଗେ ସେଇ ହାଇଜାକ୍ କରିକି ବିଜେଡ଼ି ତାକୁ କରୁଥିଲା, କିନ୍ତୁ ଏବେ କ୍ଲିଅର ହେଇଛି, ମୋଦି ତାକୁ ଦେଉଛି।
ଯାଉଛି ଏଇଠି ଭାଇ। ତ ଭାଇ କ'ଣ କହିବେ ଯେ ଭାଇ କହିଲେ କ'ଣ ଟଙ୍କିକିଆ ଚାଉଳ ମୋଦି ବାବୁ ଦଉଛନ୍ତି, କିନ୍ତୁ ହାଇଜ୍ୟାକ୍ କରି ନବୀନ ବାବୁ ନାଁ ଦେଉଥିଲେ।
ତ ମିଶି ଦଉଛନ୍ତି ନାଇଁ, ଫଟୋ ଲାଗିବା କଥା ନାହିଁ, ଏବେ ତ ମିଶି ଦଉଛନ୍ତି ନା।
ସେଇଥିପାଇଁ କି ବୋଧେ। ଆଚ୍ଛା, ମେଣ୍ଟ ପାଇଁ କିଏ ଆର୍ଗୁମେଣ୍ଟ କରୁଛି, ବିଜେପି କରୁଛି ନା ବିଜେଡି କରୁଛି?
ତ ଦି ଜଣଙ୍କର ସ୍ୱାର୍ଥ ଦେଖିକିନା କରୁଛନ୍ତି, ଉଭୟ ସ୍ୱାର୍ଥ ହେଇଯିବ ନା।
ଆଚ୍ଛା।
ତାଙ୍କର ତ ଲୋକସଭା ଦରକାର, ତାଙ୍କର ବିଧାନସଭା ଦରକାର।
ଯଦି ବିଜେପି ବିଜେଡ଼ି ମେଣ୍ଟ ହୁଏ, ତାହେଲେ ଲୋକଙ୍କ ନିଶ୍ଚିତ ଭାବରେ ବିଜେଡ଼ି ସରକାର ଉପରେ ଯେତିକି ଅବିଚାର କରିଛନ୍ତି, ତ କଂଗ୍ରେସ ଉପରେ ଭୋଟ ଆସିବ।
ଆପଣଙ୍କୁ ଲାଗୁଛି କଂଗ୍ରେସ ଆସିବ ନା କଂଗ୍ରେସ ଆସିବନି ଏଇଥରକ ଇଲେକ୍ସନ?
ଯଦି ମେଣ୍ଟ ହୁଏ ତାହେଲେ କଂଗ୍ରେସ ଆସିବ, ଯଦି ନ ମେଣ୍ଟ ହୁଏ ତାହେଲେ ବିଜେପି ଆସିବ।
ବିଜେପି ଆସିବ।
ବିଜେପି ଆସିବ।
ଆପଣ କାହାକୁ ଭଲ ପାଆନ୍ତି?
ମୁଁ ତ ନରେନ୍ଦ୍ର ମୋଦିକୁ ବହୁତ ଭଲ ପାଏ, କିନ୍ତୁ ଯଦି ମେଣ୍ଟ ନ କଲେ ଭଲ ହୁଅନ୍ତା।
ମେଣ୍ଟ ନ କଲେ ଭଲ ହୁଅନ୍ତା।
ଭଲ ହୁଅନ୍ତା ନିଶ୍ଚିତ।
କିନ୍ତୁ ବିଜେଡି ମାନେ ତ ସେମିତି ଭାବୁନାହାନ୍ତି। ବିଜେଡି କହୁଛନ୍ତି ଆମେ ଭାଇ ଭାଇ ମେଣ୍ଟ ହେଇଗଲେ ମିଶିଯିବୁ, କିନ୍ତୁ ଆପଣମାନେ କାହିଁକି ଚିଡୁଛନ୍ତି?
ବିଜେଡ଼ି ବାଲା ତାମାନେ ସେମାନେ ଜାଣି ସାରିଲେଣି ଯେ ହେଉଛି ଆମେ ହାରିବୁ, ସେଥିପାଇଁ ସେମାନେ ହେଉଛି ବିଜେପିକୁ ତାମାନେ ସେଟା କ'ଣ କହନ୍ତି, ତାମାନେ ମହରା କରୁଛନ୍ତି ଜିତିବା ପାଇଁ।
କହିପାରିବୁନି। ମେଣ୍ଟ ହେଉଛି ଆମର ନବୀନ ବାବୁ ଆମ ଖବର ବୁଝନ୍ତୁ, ଆମେ ନବୀନ ବାବୁଙ୍କ ଖବର ବୁଝିବୁ ବୋଲି ଆମେ ଏଇଆ ମନସ୍କାମନା କରୁଛୁ। ଯଦି ଆମ ଖବର ନ ବୁଝିଲେ ଆମେ ତାର ବିକଳ୍ପ କ'ଣ ନେବୁ? ଆଉ ଦୀର୍ଘ 15 ବର୍ଷ କାଳ ତାଙ୍କୁ ଗୁହାରି କରି କରି ଯଦି ଆମ ଦୁଃଖ ନ ବୁଝିବେ, ଆମେ କ'ଣ କରିବୁ?
କ'ଣ ଗୋଟେ ବିକଳ୍ପ କରିବେ ଗୋଟେ କହିଲେ?
ଭୋଟ ବର୍ଜନ କରିବୁ।
ଭୋଟ ବର୍ଜନ ବା ସାମ୍ବିଧାନିକ ଅଧିକାର, ତାକୁ ତ୍ୟାଗ କରନ୍ତୁ ନାହିଁ, ତାକୁ ତ୍ୟାଗ କରନ୍ତୁ ନାହିଁ, କିନ୍ତୁ କରନ୍ତୁ।
କ'ଣ କରିବୁ ଆଉ? ନିଶ୍ଚିନ୍ତ ତାଙ୍କ ଇଏରେ ଯିବୁ ଆଉ ଏଗନେଷ୍ଟରେ ଯିବୁ, ଆଉ କ'ଣ କରିବୁ?
ଯିବେ ତାହେଲେ ବିଜେପି ଭୋଟ ଦେଇଦେବେ।
ବିଜେପି କି କାହାକୁ ଭୋଟ ଦେବୁ ସେଇଟା ତ ପଛର କଥା।
ତେବେ ଏଇଠି ଯିବା। ଭାଇ କ'ଣ କହିବେ, 2024ରେ କାହାର ପଲା ଭାରି ରହିବ?
2024ରେ ପ୍ରାୟତଃ କଂଗ୍ରେସର ପାଲା ଭାରି ରହିବ।
ହଁ, ତେବେ ଆପଣଙ୍କୁ ଲାଗୁଛି ଟଙ୍କିଆ ଚାଉଳ କିଏ ଦଉଛି?
ଏହା କଥା ଆଉ କ'ଣ। ଟଙ୍କାକେ ଚାଉଳ ମୋଦି ଦେଉଛି।
ତେବେ ଏ ଯୋଉ କଥା ଉଠୁଥିଲା ମଝିରେ ରାଇଜବାସୀଙ୍କୁ ଯେ ଆମର ନବୀନ ବାବୁ ଦଉଛନ୍ତି, କ'ଣ କହିବେ ତାକୁ?
ନା, ଭୁଲ କଥା ସେଟାକ।
ନା, ସେତେବେଳେ ତ କେହି କହୁନଥିଲେ,
ନା, ସେ କଥା କହିନାହାନ୍ତି ବୋଲି କେମିତି କହିଲେ?
ଆପଣ ବିରୋଧ କରିଥିଲେ।
ମୁଁ ନିଶ୍ଚୟ ବିରୋଧ କରିଛି ଏବଂ ସେ ଅଛି ମୋ ପାଖରେ, ସେ ଫଟୋ ମଧ୍ୟ ଅଛି। ସେ ଯେଉଁ ଦିଆହେଇଥିଲା ରିସିପ୍ଟଟାକ, ସେଥିରେ ଲେଖା ହେଉଛି ଯେ ପ୍ରଧାନମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ବୋଲି।
ଆଚ୍ଛା,
ହଁ, କିନ୍ତୁ 1000 ଟଙ୍କା ଦିଆହେଉଛି।
ଆପଣ ଏଥର ପାଇଛନ୍ତି?
ହଁ, ମୁଁ ପାଇଛି, କିନ୍ତୁ ମୁଁ ମନା କରିଛି ପଞ୍ଚାୟତରେ।
ଆପଣ କାଳିଆ ଯୋଜନାରେ ପଇସା ପାଇଛନ୍ତି?
କାଳିଆ ଯୋଜନା ମୁଁ ଆଜ୍ଞା ପାଉନି। ନା, କେବଳ ବର୍ଷରେ ପ୍ରଥମ ପ୍ରଥମ ଦୁଇଥର ପାଇଥିଲି, ତାପରେ ଆଉ ପାଉନି।
ପାଉନାହାନ୍ତି, ଜମା ପାଇନାହାନ୍ତି, ସତରେ ପାଉନାହାନ୍ତି?
ନା, 2000 ଟଙ୍କା ପାଇଥିଲି, ଦୁଇ ଦୁଇ ଚାରି 4000।
କେତେ ଟଙ୍କା ପାଇଥିଲେ? ଯାହା ହଉ, ତ କ'ଣ କହିବେ ଆପଣ? ଆପଣ କୋଉଠୁ ଆସିଛନ୍ତି?
ମୁଁ ବଡ଼ସାହି ବ୍ଲକ, ବଡ଼ସାହି ବ୍ଲକରୁ ଆସିଛେ।
ହଁ, ମୟୂରଭଞ୍ଜ।
ଆଜ୍ଞା।
ମୟୂରଭଞ୍ଜରେ ଆଉ ଆଜି ସକାଳୁ କି ମାନେ କିଟା ସବୁ ଖିଆ ହେଇଛି?
ଆମେ ଅନଶନରେ ଅଛି ସମସ୍ତେ।
ଅନଶନରେ?
ଆଜ୍ଞା।
ତମେ ଉପବାସ?
ଆଜ୍ଞା।
କେତେ ଦିନ ହେଇଗଲା ଉପବାସ?
ଆଜିକୁ ଆମର ମାର୍ଚ୍ଚ, ହଁ, 4 ଦିନ ହେଇଗଲା ଆଜି।
ତମେ ଏତେ ଏତେ ଦୂରରୁ ଆସି ଅନଶନ କରୁଛ, ଏଇଟା ଭାରି ଦୁଃଖର କଥା। କିନ୍ତୁ ଆପଣ ବସିଯାଆନ୍ତୁ, ଆପଣଙ୍କ ହାତ ଗୋଡ଼ ଥରୁଛି, ଖାଇନାହାନ୍ତି ଭାଇ। ଦେଖନ୍ତୁ, ଅନଶନ ଆଜି କରୁଛନ୍ତି ଗାଁ ସାଥିରେ।
ଆଜ୍ଞା।
ଆଚ୍ଛା, ଆପଣ ବସନ୍ତୁ, ରିଲାକ୍ସ ହୁଅନ୍ତୁ, ଆମେ ଆଗକୁ ଯିବା। ଏଇଠି ଆଉ ଜଣେ ଭାଇ କାହିଁକି କ'ଣ କହିଲେ, କ'ଣ କହିବେ ସାର୍? 2024ରେ ଆପଣଙ୍କୁ ଲାଗୁଛି କେଉଁ ଦଳ ଜିତିବ?
ଓଡ଼ିଶାରେ?
ହଁ,
ଓଡ଼ିଶାରେ ବିଜେଡ଼ି।
ବିଜେଡି। କାହିଁକି ଏତେ ଭଲ ପାଉଛନ୍ତି?
ନା, କିଛି ତ ସର୍ପ ଫୁଙ୍କୁନି, ଭଲ କାମ ଚାଲିଛି।
ଆଉ ଭଲ କାମ ଚାଲିଛି।
ହଁ, ବିଜେଡ଼ିର ଭଲ କାମ ଚାଲିଛି।
ତେବେ ଆପଣ ତାହେଲେ ରାଜସ୍ଥାନରେ କାହିଁକି? ଆପଣ ତ ଘରେ ଥାନ୍ତେ, ଏଠି କାହିଁ ଆସିଛନ୍ତି?
ଏ ଆନ୍ଦୋଳନ ପାଇଁ ତ ଆମ ପାଇଁ ଆସିଛୁ।
କାହା ପାଇଁ? ଆଚ୍ଛା, ସରକାର କିଏ ଅଛି?
ବିଜେଡ଼ି।
ତ ଭଲ କାମ ସବୁ ହେଇଛି,
ହୁଁ, ଆମଟା ବି ହବ।
ହବ ବୋଲି ଆଶା ରଖିଛନ୍ତି। ଯଦି ନହେଲା
ହଁ, ନହେଲେ କଂଗ୍ରେସ ଜିନ୍ଦାବାଦ।
କଂଗ୍ରେସ। କେବେଠାରୁ?
ଆଜିଠୁ।
ଆଜି ସେଠୁ କଂଗ୍ରେସ।
ହଁ, ସାଙ୍ଗେ ସାଙ୍ଗେ ଚେଞ୍ଜ ହବ, ସାଙ୍ଗେ ସାଙ୍ଗେ ଚେଞ୍ଜ ହବ।
ତ ସାଙ୍ଗେ ସାଙ୍ଗେ ମାନେ ପାସୱାର୍ଡ ଚେଞ୍ଜ। ଆପଣ କୋଉଠୁ ଆସିଛନ୍ତି?
ବରଗଡ଼ ଡିଷ୍ଟ୍ରିକ୍ଟ।
ବରଗଡ଼ରୁ। ଭାଇ ଆମର 5G ନୁହଁ, 10G। ଆକୁ ଚାଲ।